5ଟି ସଚିବଙ୍କ ଗସ୍ତ ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମନ୍ଦିର ପ୍ରଶାସନ, ବିଏମ୍ସି ଓ ବିଡିଏ ପକ୍ଷରୁ ପୂର୍ବରୁ ଜାଗା ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଏହି ଆଧାରରେ ଆଜି ସକାଳୁ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜବରଦଖଲ ଉପରେ ଲାଗିଛି ବୁଲଡୋଜର। ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଉଚ୍ଛେଦ ପାଇଁ କୌଣସି ନୋଟିସ୍ ନ ଦେଇ ସିଧାସଳଖ ଉଚ୍ଛେଦ କରାଯାଇଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ଥିଲା ଉଚ୍ଛେଦ ପ୍ରକ୍ରିୟା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ହେଉଛି ଏବଂ ଯଦି କହିବା ଐତିହ୍ୟ ମନ୍ଦିର ଯେଉଁ କୁହାଯାଉଛି ଲିଙ୍ଗରାଜ, ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତା ଚତୁଃପାର୍ଶ୍ୱ ଯେଉଁ ରହିଛି ବିଭିନ୍ନ ସ୍ଥାନ ମଧ୍ୟ ଉଚ୍ଛେଦ ସରିଲାଣି। କାରଣ ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଥିଲା ଲିଙ୍ଗରାଜ ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ତାକୁ ଉଚ୍ଛେଦ କରାଯାଇଥିଲା। ଆଜି ମଧ୍ୟ ଏଠି ଯେଉଁ କୁହାଯାଉଛି ଅନନ୍ତ ବାସୁଦେବ ମନ୍ଦିର ପାଖକୁ ଲାଗିକି ଯେଉଁ କମ୍ପ୍ଲେକ୍ସ ଗୋଟେ ଥିଲା, ଯେଉଁଟା ଅଧା ପନ୍ତିରା ହେଇକି ନିର୍ମାଣ ହେଇକି ଥିଲା, ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି। ସମ୍ପୂର୍ଣ୍ଣ ଯଦି କହିବା ମନ୍ଦିର ଚାରିପଟରୁ ଯେଉଁ 5ଟି ସଚିବ ଆସିଥିଲେ, ତାଙ୍କର ସକାଳୁ ଭୋର ସମୟରେ ଯେଉଁ ବୁଲିକି ଯିବା ପରେ ନିର୍ଦ୍ଦେଶ ବର୍ତ୍ତମାନ ରହିଛି ଉଚ୍ଛେଦ ହେବ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ବ୍ୟବସ୍ଥା ତାକୁ ମଧ୍ୟ ନିଆଯିବ ହାତକୁ। ଆଜି ଏଇ ଅନନ୍ତ ବାସୁଦେବ ମନ୍ଦିର ପାର୍ଶ୍ୱକୁ ଲାଗିକି ରହିଥିବା ଏକ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଅଛନ୍ତି ଆମ ସହିତ ଜଣେ ଅଧିକାରୀ, ତାଙ୍କ ସହିତ କଥା ହେବା। ସାର୍, କେମିତି ଦେଖୁଛନ୍ତି ଏ ଉଚ୍ଛେଦ ପ୍ରକ୍ରିୟା? ଆଜି ସେପଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ ହେଇଥିଲା, ଆଜି ଏ ଉଚ୍ଛେଦ ହେଉଛି, ଏଠି କେତେ ନିୟୋଜିତ ହେଇଛନ୍ତି, କେତେ ବୁଲଡୋଜର ଲାଗିଛି ଏଠି?
ଆମର ଏଠି ଲାଗିଛି, ଗୋଟେ ଲାଗିଛି 2 ଟନ୍, ମାନେ 200 ଲାଗିଛି, ଆଉ ଗୋଟେ ଜେସିବି ଲାଗିଛି, ଆଉ ଗୋଟେ 2 ଟନ୍ ଆମର ଆସୁଛି, ରାସ୍ତାରେ ଅଛି, ସେ ପହଞ୍ଚିଯିବ, ବହୁତ ଜଲ୍ଦି ପହଞ୍ଚିବ। ଆଉ ଆଜି ଏଟାକୁ ଆମେ କମ୍ପ୍ଲିଟ୍ କରିବୁ।
ପୁରା ଯେଉଁ କୁହାଯାଉଛି ଅନନ୍ତ ବାସୁଦେବ ମନ୍ଦିର ପାଖରୁ ସାମ୍ନାରୁ ପୁରା ସମୁଦାୟ ଚାଲିବ ମନ୍ଦିର ପର୍ଯ୍ୟନ୍ତ?
ବିଲକୁଲ ବିଲକୁଲ, ମନ୍ଦିର ଚାରିପଟ ଆମେ ପୁରା କ୍ଲିୟର କରିବୁ ଆଜ୍ଞା।
ଯାହା ଶୁଣୁଥିଲେ ବର୍ତ୍ତମାନ ସେ ଯେଉଁ କହୁଛନ୍ତି ମନ୍ଦିର ଚତୁଃପାର୍ଶ୍ୱକୁ ପୁରା ଉଚ୍ଛେଦ କରାଯିବ ଏବଂ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ମଧ୍ୟ ଅନେକ ମନ୍ଦିର ସାମ୍ନାରେ ମଧ୍ୟ ଚିହ୍ନଟ କରାଯାଇଛି। ଇଏ ହେଉଛି ଦୃଶ୍ୟ। ଇଏ କମ୍ପ୍ଲେକ୍ସ ଭିତରେ ଯେଉଁ ଅଧା ନିର୍ମିତ କମ୍ପ୍ଲେକ୍ସ ଭିତରେ ଯେଉଁ ଦୋକାନୀ ଗୁଡ଼ିକ ଦିଆହେଇଥିଲା, ଜୀବନ ଜୀବିକା ଯିଏ ନିର୍ବାହ କରୁଥିଲେ, ସେମାନେ ମଧ୍ୟ ଏଠୁ ତାଙ୍କ ଦୋକାନ ପତ୍ର ବର୍ତ୍ତମାନ ଉଠାଉଛନ୍ତି। ଇଏ ହେଉଛି ତା ଦୃଶ୍ୟ। ସେମାନେ ତାଙ୍କ ଜିନିଷପତ୍ର ଦୋକାନର ସବୁ ବାହାରକୁ ବାହାର କରିଛନ୍ତି। ଗୋଟିଏ ପଟେ ଉଚ୍ଛେଦ ଚାଲିଛି, ଅନ୍ୟ ପଟେ ଯେଉଁମାନେ ଜୀବନ ଜୀବିକା କରି ଦୋକାନ ବ୍ୟବସାୟ କରିଥିଲେ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ନିୟୋଜିତ ହେଇକି ଅଛନ୍ତି, କାରଣ ତାଙ୍କର ଯେଉଁ ଜିନିଷପତ୍ର ଅଛି ସେମାନେ ମଧ୍ୟ ବାହାର କରିଦେଉଛନ୍ତି। ଆମେ କଥା ହେବା, କେମିତି ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟା? ଯଦି ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ଦୋକାନୀ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଏଇଠି ଜୀବନ ଜୀବିକା କରିଥିଲେ, ଦୋକାନ ବ୍ୟବସାୟ କରିଥିଲେ, ଆଜି ଉଚ୍ଛେଦ ହେଉଛି।
ଏଇଠି ସେ ଏ ଟୁଲୁ କ'ଣ କରେ?
ଆଜ୍ଞା, କ'ଣ କହିବେ ଯଦି କୁହାଯାଉଛି ଯେ ଉଚ୍ଛେଦ ପ୍ରକ୍ରିୟା ଗୋଟାକୁ ସ୍ୱାଗତ କରିବେ କି ଉଚ୍ଛେଦ ପ୍ରକ୍ରିୟାକୁ?
କ'ଣ କହିଲେ ନା?
ଆଜ୍ଞା, ଆପଣ ଜୀବନ ଜୀବିକା କରିକି ଏଇଠି ଦୋକାନ ବ୍ୟବସାୟ କରିଥିଲେ, ଚଳୁଥିଲେ।
ଆଜ୍ଞା।
ଭାଙ୍ଗି ଯାଉଛି।
ଆଜ୍ଞା, ଆଉ ସଂସାର ଭାସିଗଲା ତ ଆଉ କ'ଣ।
କ'ଣ ସରକାର ପାଖରେ ଡିମାଣ୍ଡ ଆପଣ ଯେହେତୁ ଏଠୁ
ଆମକୁ କିଛି ଥଇଥାନ କଲେନି, ଆଉ ଅଚାନକ ଭାଙ୍ଗିଲେ, 8 ଦିନ ଟାଇମ୍ ଦେଲେନି। ଆଉ ଟାଇମ୍ ଦେଇନି ଟୋଟାଲ୍ କେହି ନାହିଁ।
କୌଣସି ଟାଇମ୍ ଦିଆନି? କୁହାଯାଉଛି ମନ୍ଦିର ଚାରିପଟେ ଯାକ ସୌନ୍ଦର୍ଯ୍ୟକରଣ ହବ, ଇଏ ଯେଉଁ ଭାଙ୍ଗିଲା, ଭାଙ୍ଗି ଯାଉଛି, ପଦକ୍ଷେପ ନେଇଛନ୍ତି ଭଲ କି ନାହିଁ ଭାବୁଛନ୍ତି?
ହଁ, ସବୁ ସମସ୍ତେ ବି ସୁବିଧା ହେଇଛି, ଆଉ କ'ଣ କରିବା।
ଯିବା, ଆଉ ଜଣେ ଦୋକାନୀ ଅଛନ୍ତି, ତାଙ୍କୁ ଭାଙ୍ଗି ପକାଉଛନ୍ତି। ଆଜ୍ଞା, ଆପଣ ଏଠି ଦୋକାନ ଦେଇଥିଲେ, ଜୀବିକା ଜୀବନ କରୁଥିଲେ, ଆଜି ଭାଙ୍ଗି ଯାଉଛି ଆଜ୍ଞା।
ବର୍ତ୍ତମାନ କିଛି କହିବାକୁ ସମୟ ନାହିଁ ଆପଣ।
ତଥାପି ଆପଣ ସରକାର ପାଖରେ ଡିମାଣ୍ଡ କରିବେ କି କିଛି, ଆପଣ ଯେହେତୁ ଏଠି ଜୀବନ ଜୀବିକା କରିଥିଲେ?
ଅଛି, ପଛରେ ଆମେ ଡିବେଟ୍ କରିବା।
କ'ଣ ଡିମାଣ୍ଡ ଆଜ୍ଞା କରୁଛନ୍ତି?
ଅଛି, ଆମକୁ କିଛି କେଉଁ କେଉଁ ଜାଗାରେ ଗୋଟେ ଥଇଥାନ କରିକି ବସେଇବା ଆଉ।
କିନ୍ତୁ ଆଜ୍ଞା, ନୋଟିସ୍ ଦିଆହେଇଥିଲା କି ନା ହଠାତ୍ ଆସିଲେ?
ନାଇଁ ନାଇଁ, କିଛି ଆମକୁ ନୋଟିସ୍ ଦେଇନାହାନ୍ତି, ହଠାତ୍ ଆସିକି ଇଏ କରିଛନ୍ତି।
ଆଜ୍ଞା।
ସୋମବାର ଦିନ ଆସିବେ ବୋଲି କହୁଥିଲେ, ହଠାତ୍ ଆଜି ଜଣାପଡ଼ିଲା ଯେ ଭଙ୍ଗା ହେବ।
ବର୍ତ୍ତମାନ ତ ଭାଙ୍ଗିବା ଆରମ୍ଭ ହେଇଗଲା, କିନ୍ତୁ ଜିନିଷପତ୍ର ଆପଣ ନେଇକି?
ଆଉ ସେମିତି ତରବରରେ ଯାହା ନେବା କଥା ନେଇଛୁ, ଆଉ ଯାହା ରହିଲା ରହିଲା ଦୋକାନରେ, ଆଉ କ'ଣ।
ଭାବୁନାହାନ୍ତି କି ଏଠୁ ଜୀବନ ଜୀବିକା କରିକି ବଞ୍ଚୁଥିଲେ, କେମିତି ପରିବା
ସେଇ ତ ମନ ସେଇ ଟେନସନ୍ ସମସ୍ତଙ୍କର, ସବୁ ଦୋକାନ ସେଇ ଟେନସନ୍ରେ ଅଛନ୍ତି ଆଉ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି? ଇଏ ଗୋଟେ କୁହାଯାଉଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଗୋଟେ ଐତିହ୍ୟ କ୍ଷେତ୍ର କରାଯିବା ପାଇଁ।
ଆଜ୍ଞା, ସବୁ ଠିକ୍ ଅଛି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ସ୍ଥାନୀୟ ଅଞ୍ଚଳର ଉନ୍ନତି ହେଉ, ବିକାଶ ହେଉ, ସବୁ ହେଉ। କିନ୍ତୁ ଏମାନେ ଆଜ୍ଞା ଯେଉଁ ଗରିବ ଲୋକ ଆଜ୍ଞା, ଦୀର୍ଘ ଦିନ ଆଜ୍ଞା 30 ବର୍ଷରୁ 25-30 ବର୍ଷ ହେଲା ଉର୍ଦ୍ଧ୍ୱ ଲୋକ ଏଠି ଦୋକାନ କରି ନିଜ ନିଜର ଜୀବିକା ଅର୍ଜନ କରୁଥିଲେ, ପାନ ଦୋକାନ କରୁଥିଲେ। ଏଠାରେ ଯେଉଁ ଅବଢ଼ା ମାସର ମାନେ ଅନ୍ନ ରାନ୍ଧି ଖାଉଥିଲେ, ଜୀବନ ବିକଳରେ ପାଣି ପିଇ ଦେଉଥିଲେ, ଥଣ୍ଡା ପିଇ ଦେଉଥିଲେ, ପାନଟେ ଖାଇ ଦେଉଥିଲେ, ଜଳଖିଆ ଦୋକାନଟେ ଖାଇଦେଲେ। ଆମର ଗୋଟେ ବିକଳ୍ପ, ଆମର ଭାଙ୍ଗିବାର କିଛି ଆପତ୍ତି ନାହିଁ ଆଜ୍ଞା। ଆମମାନଙ୍କୁ ଥଇଥାନ କରିକି କେଉଁଠି ଗୋଟେ ସରକାର କେଉଁଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଆମକୁ କେଉଁଠି ଗୋଟେ ଦୋକାନ ଦେଇ ଏକୁ ଭାଙ୍ଗିକି ସଫା କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଆମମାନଙ୍କର ଜୀବିକା ଆଜ୍ଞା ଉଡ଼ି ଯାଉଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି ଆଜ୍ଞା ଲୋକମାନଙ୍କର ଆଜ୍ଞା।
କିଛି ଆମେ ଆମର କିଛି ଆପତ୍ତି ନାହିଁ, ଇଏ ଭାଙ୍ଗିଗଲେ ବି ଆମେ ସୁନ୍ଦର।
ଥିଲେ କି ନାହିଁ ଏ ତ ସରକାରୀ ଜାଗା, ଏ ତ
କିଛି ଆଜ୍ଞା ଜାଣିନୁ ଆଜ୍ଞା। ଲୋକଙ୍କୁ ସମୟ ଦିଆନି, ଲୋକ କଲ ବିଲରେ ସକାଳୁ ଆଜ୍ଞା ନିଜ ନିଜର ଦୋକାନକୁ ଆଜ୍ଞା ଜୀବନ ବିକଳରେ ଆଜ୍ଞା ଭାଙ୍ଗିକି ସବୁ ତଲ ତଳ ହେଇକି କାଢୁଛନ୍ତି ଆଜ୍ଞା, ତରତର ହେଇକି ଆଜ୍ଞା।
କିନ୍ତୁ ଆପଣ ଡିମାଣ୍ଡ କରୁଛନ୍ତି ଯେ ନିହାତି ଭାବରେ ସରକାର ଦିଅନ୍ତୁ କୋଉଠି ଥଇଥାନ।
କିଛି ଆଜ୍ଞା ଥଇଥାନ କରନ୍ତୁ, ସରକାର ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ ଆଜ୍ଞା ଏଥିରେ ଆଜ୍ଞା।
ଶୁଣୁଥିଲେ କୋଭଳି ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ଇଏ ଯେଉଁ ପ୍ରକ୍ରିୟା ସୌନ୍ଦର୍ଯ୍ୟକରଣ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ପୁରା ଏଇଠୁ ଅନ୍ତବାସୁଦେବ ମନ୍ଦିର ପାଖରୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଇଏ ପ୍ରକ୍ରିୟା ଚାଲୁ ରହିବ ପୁରା ଯେଉଁ 40 ମିଟର ଉଚ୍ଛେଦ କଥା କୁହାଯାଉଛି ମନ୍ଦିର ଚତୁଃପାର୍ଶ୍ୱରୁ। ଏବଂ ତାରି ଭିତରେ ଯଦି ଦେଖିବା ସେପଟେ ଲିଙ୍ଗରାଜ ଥାନା କଥା କୁହନ୍ତୁ, ମନ୍ଦିର ପ୍ରଶାସନ ଅଫିସ କଥା କୁହନ୍ତୁ, ସେ ମଧ୍ୟ ଏହା ଭିତରେ ପରିଧି ଭିତରେ ରହୁଛି। ସେଥିପାଇଁ ପୁରା ଦୃଷ୍ଟି ଦିଆଯାଇଛି ଯେମିତି ମନ୍ଦିର ସୌନ୍ଦର୍ଯ୍ୟକରଣ ହେଇପାରିବ, ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେଇପାରିବ ଏବଂ ପାର୍କିଂ ବ୍ୟବସ୍ଥା ଭଲ ହେଇପାରିବ, ତାହାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ବିଏମ୍ସି ବିଡିଏ ପ୍ରଶାସନ ସେପଟେ ଯଦି କହିବା ୟା ପାଇଁ ଅର୍ଥ ବଜେଟ୍ ହେଇନାହିଁ, କିନ୍ତୁ ତା ପୂର୍ବରୁ ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକୁ ସମସ୍ତେ ଏକାମ୍ରବାସୀ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ବ୍ୟବସାୟୀ କରୁଥିଲେ ଦୋକାନୀମାନେ, ସେମାନେ ଜୀବିକା ଜୀବନ ନିର୍ବାହ ପାଇଁ ସେମାନେ ଗୋଟେ ଦାବି କରୁଛନ୍ତି। ସେମାନଙ୍କୁ ହଠାତ୍ ଆସିଲେ ଭାଙ୍ଗି ଦିଆଗଲା, କିନ୍ତୁ ସେମାନଙ୍କୁ କୌଣସି ଥଇଥାନ କରାଯାଇ ନାହିଁ। ସେମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ ସେମାନଙ୍କୁ ଥଇଥାନ କରାଯାଉ। ଇଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ସେପଟେ ଯଦି ଦେଖିବା ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯାଇଛି, ଏଠୁ ଅନ୍ତବାସୁଦେବ ପାଖରୁ ଇଏ ଆରମ୍ଭ ହେଲା। ଯେଉଁଠି ଜବରଦଖଲ ଅଛି ଏବଂ ଯେଉଁ ଏରିଆ ଭିତରେ ଜଙ୍ଗଲ ଜମି ରହିଛି ଲିଙ୍ଗରାଜଙ୍କର, ତାକୁ ସେମାନେ ତାଙ୍କ ସରକାରଙ୍କ ଅଧିକାରକୁ ଆଣିବେ ଏବଂ ଅକ୍ତିଆର ଭିତରକୁ ଆଣିବେ। ତେବେ ଇଏ ଉଚ୍ଛେଦ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ତା ଆଗାମୀ ଦିନରେ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.